ହେଟା ନାଇଁ ସେ। ଏନ୍ତା ଥିଲେ।
ଗାଁଟା ଆଜ୍ଞା?
କେନ୍ ଗାଁ?
ବାଲିଖମା।
କାଣା ହେଇଛି ଘଟଣା ଆଜ୍ଞା? ଆପଣ ଏଇସନ୍ ଥାନାକେ ଇହାଦେ FIR ଦେବା?
ଆଜ୍ଞା, ଘଟଣା ହେଇଛେ, ମୋର୍ ଭେନେଇକେ କାର୍ ପିଟି ଦେଲା। ଇଆଡ଼ୁ ଆସୁଥିଲେ, ମୁରିବାହାଲରୁ ଯାଉଥିଲେ, ସିଆଡ଼ୁ କାର୍ ପିଇ ଆଇଲା ଆରୁ ନିକେ ପିଟି ଦେଲା।
ପୋଲିସ ପ୍ରଶାସନକେ ଜଣାଲେ?
ଜଣାନୁ ଆଜ୍ଞା ଯେ ପୁଲିସ ପ୍ରଶାସନ କାଲି ବି ଜଣାନୁ, ଏତେ ବେଲେ ହେଲା ନା ଆମେ ଆସିଛୁଁ, ସେମାନେ ଏତେ ବେଲେ ବି ପୁଲିସ ବି ଶୁଣବାର୍ ନାଇଁ କି ସେମାନେ ବି ଆନି ଆସବାର୍ ଏତ୍କି ବେଲେ ହେଲାନ।
ଗାଡ଼ି କାରଟା ଜାଣିଛ?
ଗାଡ଼ି କାରଟା ଜାଣିଛ?
ଗାଡ଼ି ମହାନନ୍ଦ ରଣା, କାଣା? ମହାରଣ ମନୋଜ। ମନୋଜ ମହାରଣା।
କେନୁ ରାନ୍ଧସେ?
ମୁରିବାହାଲ।
ଆପଣ କାଣା ଚାହୁଁଛନ୍ ଇହାଦେ?
କାଣା ଚାହୁଁଛେ ଆଜ୍ଞା, ମୋର୍ ଭେନେ ଯେନ୍ ସିରିୟସ୍ ଅଛନ୍ ଯେ ମହାମୁସୁନ୍ କାଲି ବଲାଙ୍ଗୀର ନେନୁ, ବଲାଙ୍ଗୀର ତ ଇଟା ବୁର୍ଲା ନେନୁ, ବୁର୍ଲାନୁ ଇହାଦେ ଇଟା ରାୟପୁର, ଇଟା ଡକ୍ଟରମାନେ ଲେଖି ଦେଇଛନ୍। ପେସେଣ୍ଟ ବହୁତ ସିରିୟସ୍ ଅଛି ପୁରା, ଯିବାକେ ମଚବା ଯେ କିଛି ଜାଣି ନି ପାରୁ ଆମେ।
ଛୁଆ ପିଲା କେତେଟା?
ପରିବାରରେ କିଏ କିଏ ଅଛନ୍?
ପରିବାରରେ ମୋର୍ ନାନୀ ଅଛନ୍, ମୋର୍ ଭାଞ୍ଜି ଯୋଡ଼େ, ଭଞ୍ଜାଟେ।
ଏବେ ଆପଣ କାଣା ଚାହୁଁଛନ୍?
ମୁଇଁ କାଣା ଚାହିଁବି ଆଜ୍ଞା, ଯେନ୍ଟା ହେଲେ ଗୋଟେ ଡିସିସନ୍ କରୁନ୍, ମୋର୍ ଭେନେ ଯେନ୍ତା କରି ବଞ୍ଚି ଯାଉନ୍।
ଠିକ୍ ଅଛି ଆଜ୍ଞା।
କାଲି 5:30ରେ ସିଆଡ଼ୁ ଆମର ମନୋଜ ମହାରଣାର କାରଟା ବହୁତ ସ୍ପିଡ଼ଲି ଆସିଲା। ଯାହା ଜଣାପଡ଼ୁଛେ ସେ ଲୋକ, ସେ ପିଲାଟା ତାର DL ବି ନାଇଁନ, ଆମେ ଯାହା ଶୁଣିବାକୁ ପାଉଛୁଁ, ଗାଡ଼ିର କାଗଜପତ୍ର ନାହିଁ। ଆଉ ସେ ସ୍ପିଡ଼ରେ ଆସିକରି ମୋର ଭଞ୍ଜା ଯେନ୍ଟା ଶୁଭକାନ୍ତ ହଂସ ପୁଡ଼ାପାଲିର, ଏ ସାଇଡ଼୍ରୁ ଯାଉଥିଲା, ଲେଫ୍ଟ ସାଇଡ଼୍ ମୁରିବାହାଲ ତାର ICDS ଅଫିସରେ କାମ ଥିଲା। ଆଉ ସେ ବହୁତ ସ୍ପିଡ଼ ସେ ଦ୍ରୁତ ଗତିରେ ଗାଡ଼ି ଆସୁଥିଲା ଆଉ ପୁରା ଜୋର ଡ୍ୟାସ୍ ଦେଇ ଦେଇକି ଯେନ୍ଟାକି କପା ଆଟ ଭିତରେ ସେ ପିଲାଟା ପଡ଼ିଥିଲା ହୁଏତ।
10-20 ଫୁଟ ଉପରେ ହେବା।
ମାନେ ରୋଡ଼ରୁ ବାହାରେ ସେ ପଡ଼ିଛେ। ଭାଗ୍ୟ ଫଲ ସେଇଟା ଆମର ସେ ଆକ୍ସିଡେଣ୍ଟ ହେଲା ପରେ ଆସିକି ଗାଁ ଲୋକେ ତାକୁ ସେ କପା ଆଟ ଭିତରୁ ତାକୁ ଉଦ୍ଧାର କରିଛନ୍। ଏବେ ସିରିୟସ୍ ଅଛି ସେ। ଆମର ମୁରିବାହାଲ ହସ୍ପିଟାଲରୁ ବଲାଙ୍ଗୀର ରେଫର କରାହେଲା, ରେଫରରୁ ବୁର୍ଲା, ତାପରେ ଏବେ ରାୟପୁର ସେ ପିଲା ଯାଇଛି ହରିଜେଣ୍ଟାଲ ହସ୍ପିଟାଲ, ଯେନ୍ଟାକି ବହୁତ ଅବସ୍ଥା ବହୁତ ସିରିୟସ୍ ଅଛି ସାର୍। ଆଉ
ଇହାଦେ ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଚାହୁଁଛୁ ସେ ପିଲାଟା କେମିତି ଭଲ ହେଇଯିବା। ଆମେ ପ୍ରଶାସନରେ ଟିକେ ଆମେ ଆସିକି ଏବେ ଏଇଟା ଆଲୋଚନା କରମୁ ଯେ କ'ଣ ସେ ପିଲାଟା ତାର ଯେମିତି ଭଲ ହେଇକି ବଞ୍ଚି ଯାଉ ସେ ପିଲାଟା।
ଠିକ୍ ଅଛି।
ମୁରିବାହାଲ।
ଆଜ୍ଞା, କାଣା ହେଇଥିଲା ଘଟଣା ଆଉ?
କାଲି 5:30ରେ ଆମର ମୁରିବାହାଲରୁ ଗୁଡ଼ିଘାଟ ରାସ୍ତା ମଧ୍ୟରେ ବାବୁଜୀ ପାଖରେ ଗୋଟେ କାର୍ ଆକ୍ସିଡେଣ୍ଟ ହେଲା, ଯେନ୍ଟାକି ମୋର ଭଞ୍ଜା ସେଟା ଶୁଭକାନ୍ତ ହଂସ, ମୋର ମାମୁଁର ପିଲାଟା, ଭାଇ ଲାଗେ ହେବ। ସେଟାକେ ଦ୍ରୁତ ଗତିରେ ଆସୁଥିଲା ଗୋଟେ କାର୍, ମୋର ମନୋଜ ମହାରଣାର କାର୍ଟା ବହୁତ ସ୍ପିଡ଼ରେ ଆସୁଥିଲା। ଆଉ ଇଆଡ଼େ ସେ ବାଇକ୍ରେ ଯାଉଥିଲେ ICDSର କାମ ସାରିକରି, ଆଉ ସେନେ ଗୋଟେ ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟଟା ଏତେ ସ୍ପିଡ଼ ହେଇଛି, ସେ ପିଲାଟା ଯାଇକରି କପା ଆଟ ଭିତରେ ପଡ଼ିଥିଲା। ବହୁତ ସିରିୟସ୍ ଅଛି। ଏବେ ଆମେ ବଲାଙ୍ଗୀର ରେଫର କରାହେଲା ମୁରିବାହାଲରୁ, ବୁର୍ଲା ନିଆଗଲା, ବୁର୍ଲା ରେଫର କରିଦେଇଛନ୍ତି ହସ୍ପିଟାଲ ରାୟପୁର ହରିଜେଣ୍ଟାଲ ହସ୍ପିଟାଲ ତାକେ ଆଡ଼ମିଟ୍ କରାହେବ। ଆଉ ଦେଖୁଛୁ ସେ ଲୋକ, ସେ ମାଲିକ ଯିଏ ଅଛି କିମ୍ବା ସେ ଡ୍ରାଇଭର ଉପରେ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନାହିଁ ବୋଲି ଆମେ ଯାହା ଅନୁମାନ ଅନୁଭବ କରୁଛୁ। ଏବେ ଆଇଛୁ ପୋଲିସ ଷ୍ଟେସନକେ, ଆଉ ତାର ଉପରେ ଆମେ କେମିତି ସେ ନ୍ୟାୟ ପାଇବ ସେଥିର୍ଲାଗି ଆମେ ପୋଲିସ ପ୍ରଶାସନ ଉପରେ ଆମେ ଦାବି ରଖୁଛୁ ସାର୍। ସରୋଜ କ୍ଷତି ମୁରିବାହାଲ ପିଲାଟା, ତା ଗୁଲଠୁ କହନ୍ତି ଡାକନାଟା, ତାର DL ବି ନାହିଁ। ଆଉ ସେ ଅବସ୍ଥାରେ ଯାହା ଆମକୁ ନ୍ୟାୟ ମିଳିବା କେମିତି ପ୍ରଶାସନ ତରଫରୁ, ସେ ଉପରେ ଆମେ ଦାବି ରଖିଛୁ ସାର୍।